ମାରିଲାଣି ନିଗମ ମୁଆଁ। ନୂଆ ସରକାର ପ୍ରାୟ 26 ମାସ ଧରି ଶାସନ କଲେଣି। କ୍ଷମତାର ମଜା ନେଉଛନ୍ତି ମନ୍ତ୍ରୀ, ବିଧାୟକ। କିନ୍ତୁ ଯେଉଁମାନଙ୍କର ସହଯୋଗରେ ଶାସନକୁ ଆସିଲା ଭାରତୀୟ ଜନତା ପାର୍ଟି, ସେମାନଙ୍କ ମଧ୍ୟରୁ ଅନେକଙ୍କୁ ପୁରସ୍କାର ମିଳିପାରିନାହିଁ। ଛାମୁଆ ନେତାଙ୍କୁ ନିଗମ ଏବଂ ବିଭିନ୍ନ ବୋର୍ଡ ମୁଆଁ ଦେଖାଇ ଚାଲିଛନ୍ତି ନେତୃତ୍ୱ। ଅସନ୍ତୋଷ ଚାପି ରଖିବା ପାଇଁ ଆଶାୟୀ ଏବେ ଫୁସୁରଫାସର ହେଲେଣି। ଦଳକୁ ବଳ ଦେବା ପାଇଁ ସେମାନଙ୍କ ଭିତରେ ଥିବା ଉତ୍ସାହ ଆଉ ପରିଲକ୍ଷିତ ହେଉନି। ଆଉ ପରିଣାମ ହେଲା ଏଇ କଥା ଯେ ବଦନାମ ହେଉଛନ୍ତି ସରକାର ଆଉ ଚୁପ୍ ବସିଛନ୍ତି ନେତା। କାରଣ ନେତାଙ୍କ ଭିତରେ ବର୍ତ୍ତମାନ ଗୋଟିଏ ବଡ଼ ଧରଣର ଉଦ୍ୟମ ଚାଲିଛି। କାରଣ ଦୀର୍ଘ 2.5 ବର୍ଷ ହେଲା ସେମାନେ ଉଦ୍ୟମ କରୁଛନ୍ତି କେମିତି ବୋର୍ଡ ନିଗମ ପାଇବେ। କାରଣ ଇଏ ଲବି ଆପଣ ଅତୀତରେ ଦେଖିଛନ୍ତି ଯେ ଭୁବନେଶ୍ୱର ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ନିଗମ ବୋର୍ଡର ଲବି କରୁଛନ୍ତି ନେତା। ଅନେକ ଆଶାୟୀ ମଧ୍ୟ ରହିଛନ୍ତି ଏବଂ ଶୀର୍ଷ ନେତା, କେନ୍ଦ୍ରରୁ ଯେଉଁ ଶୀର୍ଷ ନେତା ଆସୁଛନ୍ତି ଏବଂ ରାଜ୍ୟର ଯେଉଁ ଶୀର୍ଷ ନେତା ଅଛନ୍ତି, ସେମାନେ ବାରମ୍ବାର ଏ ଆଶ୍ୱାସନା ଦେଉଛନ୍ତି ଖୁବ୍ ଶୀଘ୍ର ଏ ପଦବୀ ଗୁଡ଼ିକୁ ପୂରଣ କରାଯିବ, ନେତାମାନଙ୍କୁ ଥଇଥାନ କରାଯିବ, ଯେଉଁମାନେ ଦଳ ପାଇଁ ସମର୍ପିତ ହେଇକି କାମ କରିଛନ୍ତି ସେମାନଙ୍କୁ ରିୱାର୍ଡ଼ ଦିଆଯିବ, ପୁରସ୍କାର ଦିଆଯିବ। କିନ୍ତୁ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଏ ସଂକ୍ରାନ୍ତରେ କୌଣସି ନୀତିଗତ ନିଷ୍ପତ୍ତି ହେଉନି। ଅନେକ ବାର ମଧ୍ୟ ଏ ଫାଇଲ୍ ମଧ୍ୟ ଦିଲ୍ଲୀକୁ ଯାଇଛି, ଦିଲ୍ଲୀର ଶୀର୍ଷ ନେତାଙ୍କ ସହିତ ଆଲୋଚନା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ତା ଓପନ୍ ହେଉନି, ତା ଖୋଲା ହେଉନି ଏବଂ ନେତାଙ୍କୁ ଦାୟିତ୍ୱ ବଣ୍ଟନ ହେଉନି। ମୁଣ୍ଡ ଉପରେ ପଞ୍ଚାୟତ ଆଉ ପୌର ନିର୍ବାଚନ ରହିଛି ଏବଂ ତା ପୂର୍ବରୁ ନେତା ଅନେକ ଆଶାୟୀ ଅଛନ୍ତି ଯେଉଁମାନେ ଲବି କରୁଛନ୍ତି। କିନ୍ତୁ ଏସବୁ ଭିତରେ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି ଯେ ପାଖାପାଖି କେବେ ହେବ, କାରଣ ନେତା ଶୀର୍ଷ ନେତୃତ୍ୱ ବାରମ୍ବାର କହୁଛନ୍ତି ଖୁବ୍ ଶୀଘ୍ର, ଡେଡ଼ଲାଇନ୍ ଦେଉଛନ୍ତି, ଟାଇମ୍ ଲାଇନ୍ ଦେଉଛନ୍ତି, କିନ୍ତୁ ଏ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ହେଇପାରୁନି। ଏବେ ହେବ ନା ଅଳ୍ପ ଦିନ ପରେ ହେବ, ଏ କଥା ନେତାଙ୍କ ଭିତରେ ଚର୍ଚ୍ଚା ଆଲୋଚନା ହେଉଛି। ଏମିତି ଅଟକିଛି ବୋର୍ଡ ଆଉ ନିଗମରେ ନିଯୁକ୍ତି। କାରଣ ସରକାରଙ୍କୁ ଆପଣ ଦେଖିବେ 26 ମାସ ପୁରିଗଲାଣି, ପାଖାପାଖି ଅଧା ସମୟ ମଧ୍ୟ ପୁରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ନୀତିଗତ ନିଷ୍ପତ୍ତି ହେଇପାରୁନି। ନା ସରକାର ଚିନ୍ତା କରୁଛନ୍ତି ନିଯୁକ୍ତି ଦେବେନି, ପ୍ରତିଶ୍ରୁତି ଦେଉଛନ୍ତି କେନ୍ଦ୍ରୀୟ ନେତା ଏବଂ ରାଜ୍ୟ ନେତା ଯେଉଁମାନେ ଦିଲ୍ଲୀରୁ ଆସୁଛନ୍ତି, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତା, ତୁଙ୍ଗ ନେତା, ସେମାନେ ବାରମ୍ବାର କହୁଛନ୍ତି ଖୁବ୍ ଶୀଘ୍ର ମିଳିବ ଏବଂ କେହି କଥା ରଖୁନାହାନ୍ତି। ଏବେ ଅସନ୍ତୁଷ୍ଟ ଛାମୁଆ ନେତା, ଛାମୁଆ ସଂଗଠନ, ଯେଉଁମାନେ ଦଳ ପାଇଁ ସମର୍ପିତ ହୋଇକି କାମ କରିଛନ୍ତି, ଅନ୍ୟ ଦଳରୁ ଭାରତୀୟ ଜନତା ପାର୍ଟିକି ଆସୁଛନ୍ତି। ତେଣୁ ଅସମ୍ଭାଳ ହେଲାଣି ନେତା, କାରଣ ଆଗକୁ ପଞ୍ଚାୟତ ଆଉ ପୌର ନିର୍ବାଚନ, ତେଣୁ କେମିତି ସେମାନେ କାମ କରିବେ, କାରଣ କୌଣସି ପଦପଦବୀ ମିଳିନି। ରାଜ୍ୟର ସବୁ ପ୍ରମୁଖ ନିଗମ ଏବେ ମୁରବିବିହୀନ ହୋଇପଡ଼ିଛି। ପାଖାପାଖି ଆପଣ ଦେଖିବେ 2.5 ବର୍ଷ ହେଲା ମୁରବିବିହୀନ ହୋଇଛି। 17ଟି ବିଭାଗର 32ଟି ବୋର୍ଡ ନିଗମ ଉପରେ ସରକାରଙ୍କର କୌଣସି ନଜର ମଧ୍ୟ ନାହିଁ, ନଜର ଅନ୍ଦାଜ ସରକାର କରିଛନ୍ତି। ବିନା ଅଧ୍ୟକ୍ଷରେ ଏସବୁ ସଂସ୍ଥା ଏବେ ମୂଳ ଲକ୍ଷ୍ୟରୁ ଦୂରେଇ ଯାଉଛି ଏବଂ ବିନା ଅଧ୍ୟକ୍ଷ, ଯେତେବେଳେ ଅଧ୍ୟକ୍ଷ ନାହାନ୍ତି ତାହେଲେ କାମ କେମିତି ହେବ, ଯେଉଁ ଉଦ୍ଦେଶ୍ୟ ଯେଉଁ ଲକ୍ଷ୍ୟ ରଖି ଗଠନ କରାଯାଇଥିଲା ସେଗୁଡ଼ିକ କେମିତି କାର୍ଯ୍ୟକାରୀ ହେବ ତା ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, କିଛି ମୌଳିକ ପ୍ରଶ୍ନ ଆସୁଛି, ସରକାର ଅଧ୍ୟକ୍ଷ ପଦ ନିଯୁକ୍ତି ଦେବାରେ କାହିଁକି ବିଳମ୍ବ କରୁଛନ୍ତି? ଦଳର ଗୋଷ୍ଠୀ କନ୍ଦଳ ଏହାର କାରଣ ନା ଆଉ କିଛି ରହିଛି? ଏବଂ ସରକାର ଯଦି ଅଧ୍ୟକ୍ଷ ନିଯୁକ୍ତି ଦେବେ ନାହିଁ ତାହେଲେ କିଛି ବିକଳ୍ପ ଚିନ୍ତା କରୁଛନ୍ତି କି? ତେବେ ପ୍ରଶାସନିକ ଅଧିକାରୀଙ୍କୁ ପୂର୍ଣ୍ଣ ଦାୟିତ୍ୱ ଦେଉନାହାନ୍ତି କାହିଁକି? କାହିଁକି ଏ ବ୍ୟବସ୍ଥା ଗୁଡ଼ିକୁ ଅଚଳ କରୁଛନ୍ତି? ସରକାର ଅଧ୍ୟକ୍ଷ ପଦ ନିଯୁକ୍ତି ଦେବାରେ କାହିଁକି କୁନ୍ଥୁ କୁନ୍ଥୁ ହେଉଛନ୍ତି, କାହିଁକି ପଛଘୁଞ୍ଚା ଦେଉଛନ୍ତି? ଦଳର ଗୋଷ୍ଠୀ କନ୍ଦଳ ଏହାର କାରଣ ନା ଆଉ କିଛି? ଏବଂ ସରକାର ଯଦି ଅଧ୍ୟକ୍ଷ ନିଯୁକ୍ତି ଦେବେ ନାହିଁ ତାର କିଛି ବିକଳ୍ପ ଚିନ୍ତା କରୁଛନ୍ତି କି? କିଛି ଅଫିସର ବା ପ୍ରଶାସନିକ ଅଧିକାରୀଙ୍କୁ ପୂର୍ଣ୍ଣ ଦାୟିତ୍ୱ ଦେବାରେ କେଉଁଠି ଅସୁବିଧା ରହୁଛି? କାରଣ 2.5 ବର୍ଷ ହେଲା ଆପଣ ଦେଖିବେ ଏ ସଂସ୍ଥା, ଏ ନିଗମ, ଏ ଦାୟିତ୍ୱ ଯାହାର ରହିଛି ରାଜ୍ୟର ବିକାଶ ପାଇଁ, ସେ ସଂସ୍ଥା ଗୁଡ଼ିକ ବର୍ତ୍ତମାନ ପଙ୍ଗୁ ହେଇଯାଉଛି। କାରଣ 2.5 ବର୍ଷ ଧରି କୌଣସି ନିଯୁକ୍ତି ହେଇନି। ଏ ସଂକ୍ରାନ୍ତରେ ସରକାର କିଛି ମଧ୍ୟ ଠୋସ୍ ପଦକ୍ଷେପ ନେଇପାରୁନାହାନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସାମ୍ନାରେ କିଛି ପ୍ରତିକ୍ରିୟା ରଖିଦେବା ପାଇଁ ଚାହିଁବି ଯେ କ'ଣ କହୁଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ, କ'ଣ କହୁଛନ୍ତି ରାଜନୈତିକ ବିଶେଷଜ୍ଞ, ସେ ପ୍ରତିକ୍ରିୟା ଆଣିବା ପାଇଁ ଚାହିଁବି। କିନ୍ତୁ ଆପଣ ଦେଖିବେ ଏ ସଂକ୍ରାନ୍ତରେ ନେତା ଆଶା ବାନ୍ଧି ବସିଛନ୍ତି, ଶୀର୍ଷ ନେତୃତ୍ୱଙ୍କୁ ବାରମ୍ବାର କହୁଛନ୍ତି, ଶୀର୍ଷ ନେତୃତ୍ୱ ଏ ପ୍ରତିଶ୍ରୁତି ଦେଉଛନ୍ତି ଫାଇଲ୍ ଦିଲ୍ଲୀକୁ ଯାଇଛି, ଏ ସଂକ୍ରାନ୍ତରେ ଖୁବ୍ ଶୀଘ୍ର ନୀତିଗତ ନିଷ୍ପତ୍ତି ନିଆଯିବ, ଡେଡ଼ଲାଇନ୍ ଦିଆଯାଉଛି, ଟାଇମ୍ ଲାଇନ୍ ଦିଆଯାଉଛି, କିନ୍ତୁ ଏ ସଂକ୍ରାନ୍ତରେ ନିଷ୍ପତ୍ତି ହେଇପାରୁନାହିଁ। ଦର୍ଶକ ବନ୍ଧୁ, ସେ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଜିଲ୍ଲା ଯୋଜନା ବୋର୍ଡ଼ ତ ଗଠନ ହେଇସାରିଛି, ଏଇଟା ତ ଯଦି ହେଇନି ଏଗୁଡ଼ା କେମିତି ହେଲା?
ଜିଲ୍ଲା ଯୋଜନା ବୋର୍ଡ଼ ଗଠନ ହେଇଛି, ସରକାରୀ ଓକିଲ ବି ନିଯୁକ୍ତି ହେଇଛନ୍ତି, ଆଉ ଗୋଟେ ଛୋଟ ମୋଟ ବାକି ଅଛି। ଯେଉଁ ଯେଉଁ ଗୁଡ଼ିକ ବାକି ରହିଛି ତାକୁ ତୁରନ୍ତ ଅତି ଶୀଘ୍ରାତି ଶୀଘ୍ର ପୂରଣ କରିବେ। ତେଣୁ ସେଥିରେ ଆଉ କିଛି ଦିନ ଅପେକ୍ଷା କରନ୍ତୁ।
ନିଜ ଭାରତୀୟ ଜନତା ପାର୍ଟିର ଯେଉଁମାନେ ସବୁ ଆଶାୟୀ ଥିଲେ, ସେମାନେ ବି ତ ହତାଶ ହେଇକି ସେମାନେ ଆଶା ଛାଡ଼ିଦେଲେଣି। 2 ବର୍ଷ ପରେ ଆପଣ ତୃତୀୟ ବର୍ଷରେ ଯଦି କର୍ପୋରେସନର ଗୋଟେ କାହାକୁ କଲେ, ସେ କରିବ କ'ଣ ଆଉ 2 ବର୍ଷରେ ବାକି ଯାହା ଥିବ? ତ ସିଏ କର୍ପୋରେସନ ଲୋକ ଭୁଲିଗଲେଣି। ତା ଇଏ ଅବିକା କ'ଣ ଦେଖିବାକୁ ପଡ଼ିବ, କାହାକୁ କରୁଛନ୍ତି, କାହାକୁ ଆଡ଼ଜଷ୍ଟମେଣ୍ଟ ପାଇଁ।
ସେପଟେ ରାଜ୍ୟରେ ବିଜେପି ସରକାରକୁ 2 ବର୍ଷ ପୂରି 3 ବର୍ଷ ଛୁଇଁଛି। କ୍ଷମତାକୁ ଭରପୁର ବ୍ୟବହାର କରୁଛନ୍ତି ଲୋକପ୍ରତିନିଧି, ମନ୍ତ୍ରୀ। ହେଲେ ନିର୍ବାଚନ ଜିତିବାର ଦ୍ୱିତୀୟ ଧାଡ଼ିର ଯେଉଁ ନେତାମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କୁ ଦଳ ନ୍ୟାୟ ଦେଇପାରିନାହିଁ। ଆଶା ଦେଖାଇଥିଲେ ବୋର୍ଡ ଏବଂ ନିଗମ ମୁଆଁ ଦେବେ। କେନ୍ଦ୍ରୀୟ ପ୍ରଭାରୀ, ରାଜ୍ୟ ସଭାପତି ଗଣମାଧ୍ୟମରେ ସମୟ ମଧ୍ୟ ଦେଇଥିଲେ। ହେଲେ ସମସ୍ତେ ଏବେ ନୀରବ। ଦଳ ଛାମୁଆ ନେତାଙ୍କର ମୋହଭଙ୍ଗ ହେଲାଣି, ଅସନ୍ତୋଷ ଗୁମୁରୁଛି। ଗତ ଜୁନ୍ ମାସରେ ରାଜ୍ୟ ସରକାରଙ୍କ ପକ୍ଷରୁ ଖାଲି ପଡ଼ିଥିବା ପଦବୀ ପୂରଣ ନେଇ ତତ୍ପରତା ପ୍ରକାଶ ପାଇଥିଲା। ଚିଠି ଜରିଆରେ ଖାଲି ପଡ଼ିଥିବା ପଦ ସମ୍ପର୍କରେ ତଥ୍ୟ ନେଇଥିଲେ ସରକାର। ପବ୍ଲିକ ଏଣ୍ଟରପ୍ରାଇଜେସ୍ ବିଭାଗ ଚିଠିରେ ଉଲ୍ଲେଖ ଥିଲା ଯେ ଜୁନ୍ 30 ତାରିଖ ସୁଦ୍ଧା ନିଯୁକ୍ତି ସାରିବାକୁ ହେବ। ସେ ସମୟ ଦେଢ଼ ମାସ ହେଲା ବିତିଗଲାଣି, ପ୍ରକ୍ରିୟା କିନ୍ତୁ ଆଗେଇ ପାରୁନି। ତେଣୁ ନେତାଙ୍କ ଭିତରେ ବର୍ତ୍ତମାନ ଅସନ୍ତୋଷ ତେଜିଲାଣି। କେବେ କାହାକୁ କେଉଁ ପଦ ମିଳିବ ନା ବାସ୍ତବରେ ଫିମ୍ପି ମାରିଯିବ ଏ ନିଗମ ବୋର୍ଡ ଦାୟିତ୍ୱ?